ଦେଖା ଶୁଣି ଜେଜେମା ଆଉ ପ୍ରତିଭା ମିଶି ଲିପିକାଙ୍କୁ ସିଡ଼ିରୁ ଖସାଇବା ପାଇଁକି ଯୋଜନା କଲେ ଆଉ ତେଲ ପକାଇଦେଲେ ସିଡ଼ିରେ। କିନ୍ତୁ ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଚନ୍ତି ଗୋବିନ୍ଦ। ଆୟୁଷ କ'ଣ ସିଡ଼ିରୁ ପଡ଼ିଯିବେ କି ଆଜି? ଏଇପଟେ ଆୟୁଷ ଯେତେବେଳେ ଘର ଭିତରେ କମ୍ପ୍ୟୁଟରରେ ବସି କାମ କରୁଛନ୍ତି, ଏହି ସମୟରେ ଡାଡ଼ କଥା ମନେ ପକାଇ କହୁଛନ୍ତି, ଡାଡ଼କୁ ସରି କହିବାକୁ ଅଛି, ହେଲେ ବୁଝିପାରୁନି କେମିତି ଆଉ ତାଙ୍କ ସାମ୍ନାକୁ ଯିବାକୁ ମୋର ବି ଜମା ହେଲେ ବି ସାହସ ହେଉନି, ଆଉ କେମିତି ତାଙ୍କୁ ସରି କହିବି ମୁଁ କିଛି ବୁଝି ମଧ୍ୟ ପାରୁନି। ଆଉ ଏହି ସମୟରେ ଯେତେବେଳେ ଆସିକି ଲିପିକା ତାଙ୍କ ପାଖରେ ପହଞ୍ଚିଛନ୍ତି, ତ ସେହି ସମୟରେ ତାଙ୍କୁ ବୁଝିବା ସମୟରେ କଫିଟି ତାଙ୍କ ହାତରେ ପଡ଼ିଯାଉଛି। ଯେତେବେଳେ କଫିଟି ତାଙ୍କ ହାତରେ ପଡ଼ିଯାଉଛି, ଆୟୁଷ ପୁରା ନିଜ ମାନେ ସବୁଠାରୁ ପ୍ରିୟ ମଣିଷର ହାତରେ ଯେମିତି ପଡ଼ିଗଲେ ଯେମିତି କଷ୍ଟ ହୁଏ, ସେମିତି ତାଙ୍କର ସେବା କରୁଛନ୍ତି। ଯେତେବେଳେ ସେବା କରୁଛନ୍ତି, ଲିପିକା ମନେ ମନେ ବହୁତ ହସି ପକାଇଛନ୍ତି ଆଉ ହସିକି ପୁରା ଲାଜେଇ ଯାଇଛନ୍ତି। ଆୟୁଷଙ୍କର ଏପରି ବ୍ୟବହାର ତାଙ୍କ ପ୍ରତି ଦେଖିକି ସେ ପୁରା ତାଜୁବ ହେଇଛନ୍ତି। ଆୟୁଷ କହୁଛନ୍ତି, ତମେ କ'ଣ ପାଗଳ ହେଇଯାଇଛ କି? ତମ ମୁଣ୍ଡ ଖରାପ ହେଇଯାଇଛି? ଗରମ କଫିରେ କିଏ ହାତ ରଖେ? ତମ ହାତ ପୋଡ଼ିଗଲା ନା? ମୋ ହୃଦୟକୁ କେତେ କଷ୍ଟ ହେଲା। ତାପରେ ଆୟୁଷ ଚାଲିଯିବା ସମୟରେ ଲିପିକା ପଛପଟୁ କହୁଛନ୍ତି, ଆୟୁଷ, ତମେ ଯଦି ବିଜି ନାହ ତାହେଲେ ଗୋଟେ କଥା କହିବି। ମୁଁ ଜାଣିଛି ତମେ ଡାଡ଼କୁ ସରି କରିବାକୁ କହିବାକୁ ଚାହୁଁଛ, ହେଲେ ମୁଁ ବୁଝିପାରୁନ କେମିତି କହିବ। ହେଲେ ମୋ ପାଖରେ ଗୋଟେ ଆଇଡ଼ିଆ, ଗୋଟେ ରାସ୍ତା ଅଛି। ଆଉ ସାଙ୍ଗେ ସାଙ୍ଗେ ଆୟୁଷ ଏ କଥା ଶୁଣିକି ବୁଲି ପଡ଼ୁଛନ୍ତି ଆଉ କହୁଛନ୍ତି, ହେଲେ କ'ଣ? ଲିପିକା କହୁଛନ୍ତି, ଏଇଟା ହେଲା ଗୋଟେ ଇନଭାଇଟେସନ୍ କାର୍ଡ଼। ସେ କାର୍ଡ଼କୁ ନେଇକି ଲିପିକା ଯେମିତି ଦେଖେଇଛନ୍ତି, ଲିପିକା ଯେତେବେଳେ କାର୍ଡ଼ଟି ଦେଉଛନ୍ତି, ସେଇ ସମୟରେ ଆୟୁଷ କାର୍ଡ଼କୁ ହାତରେ ଧରିକି କହୁଛନ୍ତି, ପୁରୀ ଜୁଏଲାରୀ ଏକ୍ସପୋ। ତାକୁ କହିସାରିବା ପରେ ଲିପିକା କହୁଛନ୍ତି, ହଁ, ସେ ଏକ୍ସପୋରେ ଆମ କମ୍ପାନୀ ରିପ୍ରେଜେଣ୍ଟ କରିବା ପାଇଁକି ଡ୍ୟାଡ଼ଙ୍କର ଭାରି ଇଚ୍ଛା, ସେଥିଲାଗି ଏମିତି ଇନଭାଇଟେସନ୍ ଅଛି। ଇଚ୍ଛା ଏମିତି କଣ୍ଡିସନରେ ଡାଡ଼ ତ ଟ୍ରାଭେଲ୍ କରିପାରିବେନି, ତ ମୁଁ ଭାବୁଥିଲି ତମେ ଯଦି ସେଠାକୁ ଯାଆନ୍ତ ଭଲ ହୁଅନ୍ତା, ଡାଡ଼କୁ ଭଲ ଲାଗିବ ଆଉ କାଲି ଯାହା ସବୁ ହେଇଥିଲା ତୁମ ଦୁଇ ଜଣଙ୍କ ଭିତରେ ତାହା ମଧ୍ୟ ଦୂର ହେଇଯିବ। ତାପରେ ଏସବୁ କଥା ଶୁଣିକି ଆୟୁଷ ପୁରା ଖୁସି ହେଇଯାଉଛନ୍ତି ଆଉ ସଡନଲି କହୁଛନ୍ତି, ଧନ୍ୟବାଦ ହୃଦୟରୁ ଲିପିକା, ଏଇଟା ବହୁତ ଭଲ ଆଇଡ଼ିଆ। ଡାଡ଼ଙ୍କର ପାଇଁକି ମୁଁ ତ ଏତିକି ନିଶ୍ଚିନ୍ତ ଭାବେ କରିପାରିବି ନା। ସମସ୍ତେ ଖାଇ ବସିଥିବା ବେଳେ ଆୟୁଷ ସେଠିକି ଆସୁଛନ୍ତି। ଡାଇନିଂ ଟେବୁଲ୍ ପାଖରେ ଆସିକି ପ୍ରକାଶ ବାବୁଙ୍କୁ ଗୋଡ଼ ଧରି ପକାଉଛନ୍ତି ଆଉ ଧରିକି ଆୟୁଷ କହୁଛନ୍ତି, I am sorry dad, ମୋତେ କ୍ଷମା କରିଦିଅନ୍ତୁ ଡାଡ଼। ଜଣା ନାହିଁ କାଲି ମୁଁ ଆପଣଙ୍କୁ କେତେ କ'ଣ ସବୁ କହିଦେଲି। ସତ କହୁଛି ଡାଡ଼, ମୋର ସେମିତି ବି କିଛି ଉଦ୍ଦେଶ୍ୟ ନଥିଲା ଡାଡ଼। ତାପରେ ପ୍ରକାଶ ବାବୁ ଏସବୁ କଥା ଶୁଣିକି ତାକୁ ଆୟୁଷକୁ ଉପରକୁ ଉଠେଇକି ଆଉ ତାଙ୍କୁ କହୁଛନ୍ତି, ଛୁଆମାନଙ୍କର ଭୁଲରେ ତାଙ୍କୁ ଅଟକାଇବାର ଅଧିକାର ଯେମିତି ବାପା ମାଆଙ୍କର ଥାଏ, ଆଉ ଛୁଆ କ୍ଷମା ମାଗିଲେ ତାଙ୍କୁ କ୍ଷମା କରିବାର କର୍ତ୍ତବ୍ୟ ବି ରହିବା ଉଚିତ। ଏହା କହିକି ପ୍ରକାଶ ବାବୁ ତାଙ୍କୁ ଆଲିଙ୍ଗନ କରୁଛନ୍ତି, ବହୁତ ଶ୍ରଦ୍ଧାରେ ଆଲିଙ୍ଗନ କରୁଛନ୍ତି। ଆଉ ଆୟୁଷ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଡାଡ଼। ପରେ ଯେତେବେଳେ ଉଭୟ ଭଲ ପାଇକି ଆଲିଙ୍ଗନ କରିଛନ୍ତି, ସେହି ସମୟରେ ଆୟୁଷ କହୁଛନ୍ତି, ଡାଡ଼ ଶୁଣନ୍ତୁ। ତାପରେ ପ୍ରକାଶ ବାବୁ କହୁଛନ୍ତି, କ'ଣ କହିବାକୁ ଚାହୁଁଛୁ ପୁଅ, କୁହ। ଆୟୁଷ କହୁଛନ୍ତି, ମୋତେ ଆପଣଙ୍କ ପାଖରେ ଗୋଟେ ପରମିସନ୍ ଦରକାର। ତାପରେ ପ୍ରକାଶ କହୁଛନ୍ତି, ହଁ ନିଶ୍ଚୟ ପୁଅ, କହ, କିଛି ଭାବିନି କହ। ତାପରେ ଆୟୁଷ ସାଙ୍ଗେ ସାଙ୍ଗେ କହୁଛନ୍ତି, ଡାଡ଼, ମୁଁ ପୁରୀ ଜୁଏଲାରୀ ଏକ୍ସପୋରେ ଆମ କମ୍ପାନୀକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି। ମୁଁ ଜାଣିଛି ଆପଣଙ୍କର ବି ଏଇଟା ଇଚ୍ଛା ଥିଲା ଅଛି। ପ୍ଲିଜ୍ ଡାଡ଼, ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କୁ କୌଣସି ଅଭିଯୋଗର ସୁଯୋଗ ଦେବିନି। ତାପରେ ପ୍ରକାଶ ବାବୁ କହୁଛନ୍ତି, ଆୟୁଷଙ୍କ ମୁହଁରୁ ଏସବୁ ଆଉ ଏତେ ବଡ଼ କଥା ଶୁଣିବା ପରେ ସାଙ୍ଗେ ସାଙ୍ଗେ ହୃଦୟ ବଡ଼ ହେଇଯାଇଛି ପ୍ରକାଶ ବାବୁଙ୍କର। ପ୍ରକାଶ ବାବୁ କହୁଛନ୍ତି, ଛୁଆମାନେ ଯେତେବେଳେ ଦାୟିତ୍ୱ ନେବା ଆରମ୍ଭ କରନ୍ତି ନା, ସେତେବେଳେ କୌଣସି ଅଭିଯୋଗ ଆସେନି। ଆୟୁଷ, ଆଜି ତ ମୁଁ ବହୁତ ଖୁସି, ତୁ କିଛି ଗୋଟେ କରିବା ପାଇଁକି ଆଗେଇ ଆସିଛୁ। ଗୋଟେ ବାପା ପାଇଁକି ୟାଠୁ ବଡ଼ ଖୁସି ଖବର ଆଉ କ'ଣ ହେଇପାରେ? ମୁଁ ତ ତୋତେ ସେଇଦିନ ଠାରୁ ଏହି ରାସ୍ତାକୁ ଆଣିବା ପାଇଁକି କେତେ ଯେ କଷ୍ଟ ମୁଁ କରିଛି ତୁ ବୁଝିପାରିବୁନୁ। ଆଉ ମୁଁ ଯେଉଁ କଷ୍ଟ କରିଥିଲି ତ ତାକୁ ନ ବୁଝିପାରିକି ତୁ ଏପଟ ସେପଟ କରିକି ମୋ ଉପରେ ରାଗିଲୁ। ତାପରେ ଏହା ଶୁଣି ଜେଜେମା ଭାରି ଖୁସି ହେଇଯାଉଛନ୍ତି। ଆଉ ଜେଜେମା କହୁଛନ୍ତି, ଦେଖିଲୁ ତ ମୋ ଗୁଲୁ କେତେ ବଡ଼ ଦାୟିତ୍ୱବାନ ହେଇଗଲାଣି। ଏହା ଶୁଣି ପ୍ରକାଶ ବାବୁ କହୁଛନ୍ତି, ଏସବୁ ଲିପିକା ପାଇଁ ସମ୍ଭବ ହୋଇପାରିଛି ମା।
ଆୟୁଷଙ୍କ ମୁହଁରୁ ଏଭଳି କଥା ଶୁଣି ଆଉ ଜେଜେମା ପୁରା ତାଜୁବ ହେଇଯାଇଛନ୍ତି। ଆଉ ଏହା ଶୁଣି ପ୍ରତିଭା ଆୟୁଷକୁ କହୁଛନ୍ତି, ଏକ୍ସପୋ କ'ଣ ପୁରୀରେ ଅଛି କି? ହଉ, ତାହେଲେ ବହୁତ ଭଲ, ଏଇ ବାହାନାରେ ତୋତେ ଲିପିକା ଠାରୁ ମୁକ୍ତି ମିଳିଯିବ କିଛି ଦିନ ପାଇଁକି। ଆଉ ଏହାପରେ ପ୍ରକାଶ କହୁଛନ୍ତି, ତୁ ମୋ ପାଇଁକି ଏକ୍ସପୋକୁ ଯାଉଛୁ, ତାହେଲେ ମୁଁ ତୋତେ ଗୋଟେ କଥା କହିବି, ତୁ ମୋ କଥା ମାନିବୁ? ଆୟୁଷ କହୁଛନ୍ତି, ଆଜ୍ଞା, ନିଶ୍ଚିତ ମାନିବି। ତାପରେ ପ୍ରକାଶ କହୁଛନ୍ତି, ତାହେଲେ ତୁ ଲିପିକାଙ୍କୁ ସାଙ୍ଗରେ ନେଇଯା ପୁରୀକୁ, ସେ ଆଉ ସେଇ ବାହାନେ ପ୍ରଭୁ ଜଗନ୍ନାଥଙ୍କୁ ବି ତୁ ଦର୍ଶନ କରିଦେବୁ, ତମେ ଦୁଇ ଜଣ ଦର୍ଶନ କରିଦେବ। ଏଇ କଥା ଶୁଣିକି ଆଉ ପ୍ରତିଭା ଦେବୀ ବି ପୁରା ତାଜୁବ ହେଇଯାଉଛନ୍ତି। ଆଉ ଆୟୁଷ ସାଙ୍ଗେ ସାଙ୍ଗେ, ଧନ୍ୟବାଦ ଡାଡ୍, ମୋ ପାଇଁ ଏତେ ବଡ଼ ସରପ୍ରାଇଜ୍, ମାନେ ମୋ ଅର୍ଦ୍ଧାଙ୍ଗିନୀକୁ ମୋ ସହିତ ଯିବାକୁ ଅନୁମତି ପ୍ରଦାନ କଲେ, ହୃଦୟରୁ ଧନ୍ୟବାଦ ଡାଡି ପୁଣି ଥରେ। ତା ପ୍ରକାଶ ବାବୁ କହୁଛନ୍ତି, ଦୁଇ ଜଣଙ୍କର ଖୁସିରେ ଆମେ ସମସ୍ତେ ଖୁସି। ଲିପିକା ଆଉ ତୁ ବହୁତ ଏନ୍ଜୟ କରିବୁ ସେଠାରେ ମିଶିକି, ହେଲା? ଲିପି ଖାଇସାରିଲା ପରେ ପୁରୀ ଯିବା ପାଇଁକି ପ୍ୟାକିଂ କରିନେବ, ହେଲା ମା? ତାପରେ ଏପଟେ ରାଗିକି ଆୟୁଷ ଆଉ ଜେଜେମା ପ୍ରତିଭା ଠିଆ ହେଇଥିବା ବେଳେ ଆୟୁଷ କହୁଛନ୍ତି, ଗୋଟେ ମିନିଟ୍, ସେ ଡାଡ୍ ମୋର ସବୁ ଖୁସିକୁ ଛଡ଼େଇ ନେଲେ। ଆରେ, ସେ ଝିଅକୁ ମୋ ସହିତ ପଠାଇବା କ'ଣ ଦରକାର ଥିଲା? ଯେଉଁ ଝିଅକୁ ମୁଁ ମୋର ଆସିଷ୍ଟାଣ୍ଟ ବୋଲି କହିପାରୁନଥିଲି, ଆଉ ସେଇ ଝିଅକୁ ମୋ ସ୍ତ୍ରୀ ବୋଲି କେମିତି କହିବି? କୁହ ମା, କେମିତି କହିବି? ମୋ ଜୀବନଟା ତ ଆଜି ପୁରାପୁରି ନଷ୍ଟ କରିଦେଲେ। ବୁଝିପାରୁନି, ମୁଁ ସବୁବେଳେ ଦୁଃଖ କଷ୍ଟ କାହିଁ ସହିବାକୁ ଅଛି? ଏହା କହିକି ରାଗିକି ସେଠୁ ଗୁଲୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ଜେଜେମା କହୁଛନ୍ତି, ଗୁଲୁ ବାବା, ତୁ ତୋ କାମରେ ଧ୍ୟାନ ଦେ, ମୁଁ ତୋ ଡାଡ଼କୁ ଭଲକି ବୁଝେଇଦେବି ଯେମିତି ତୁ ତୋ ସାଙ୍ଗରେ ସେ ଲିପିକାକୁ ଯେମିତି ପୁରୀ ଯାଇପାରିବୁନି ଜମା। ଏ କଥା ଶୁଣିକି ଆୟୁଷ କହୁଛନ୍ତି, ନାଇଁ ଜେଜେମା, ମୁଁ ଆଉ ତାଙ୍କୁ ଟେନସନ୍ ଦେବିନି, ଏମିତିରେ ବି ତାଙ୍କୁ କହି କିଛି ଲାଭ ନାହିଁ, ସେ ଶୁଣିବେନି ମୋ କଥାକୁ ଜମା ହେଲେ। ଆଉ ଏହା କହିକି ରାଗିକି ସେଠୁ ଆୟୁଷ ଚାଲି ଯାଇଛନ୍ତି। ଆୟୁଷ ଯିବା ସମୟରେ ଶାଶୁ ବୋହୂ ଦୁଇ ଜଣ ଯାକ ମୁହଁକୁ ମୁହଁ ଦେଇକି କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରିବା ପାଇଁକି ଆୟୋଜନ କରୁଛନ୍ତି। ପ୍ରତିଭା କହୁଛନ୍ତି, ଜଣା ନାହିଁ ଏ ଝିଅଠୁ ମୋ ପୁଅକୁ କେବେ ମୁକ୍ତି ମିଳିବ କେଜାଣି। ପରେ ଜେଜେମା କହୁଛନ୍ତି, ଏମିତିରେ ମୋ ପାଖରେ ଗୋଟେ ରାସ୍ତା ଅଛି, ଆଉ ଯଦି ସେମିତି ହେଇପାରିବ ତାହେଲେ ଲିପିକା ଆଉ ଆୟୁଷ ସାଙ୍ଗରେ ପୁରୀ ଯାଇପାରିବନି। ତାପରେ ପ୍ରତିଭା କହୁଛନ୍ତି, ତାହେଲେ ଡେରି କାହିଁକି, ଆରମ୍ଭ କରିଦେବା ମୋ ଆଇଡ଼ିଆକୁ। ତାପରେ ପ୍ରତିଭା ଜେଜେମା ପଛରେ ଠିଆ ହେଇଥିବା ବେଳେ ପ୍ରତିଭା ତେଲ ନେଇକି ଯାଉଛନ୍ତି ଆଗକୁ, ଚାରିଆଡ଼େ ଡରି ଡରିକା ଲୁଚିକି। ତାପରେ ତେଲକୁ ନେଇକି ସିଡ଼ିର ଚାରିପଟରେ ପକାଇବା ଆରମ୍ଭ କରୁଛନ୍ତି। ଯେତେବେଳେ ସିଡ଼ିରେ ସବୁଆଡ଼େ ତେଲ ପଡ଼ିଯାଉଛି, ତଳ ପାହାଚରେ ବି ଭଲ ଆକାରରେ ଜଡ଼ା ତେଲ ପକାଇ ଦେଉଛନ୍ତି। ଆଉ ପକାଇ ଦେଇକି ଚାରିପଟେ ଉପର ତଳ ସବୁଆଡ଼େ ଉଠୁଛନ୍ତି, କାଳେ କିଏ ଦେଖିଦେଲା କି, କାଳେ କିଏ ଦେଖିଦେଲା କି। ତାପରେ ସେ ତଳକୁ ପକାଇ ଦେଇ ସାରିକି ଜେଜେମା ପାଖରେ ପହଞ୍ଚିବା ସମୟରେ ଜେଜେମା କହୁଛନ୍ତି, ଆକାଶ ଆଉ ବର୍ଷା ମାମୁଁଙ୍କୁ ନେଇକି ଗାର୍ଡ଼େନକୁ ଯାଇଛନ୍ତି, ଆୟୁଷ ବାହାରକୁ ଯାଇଛି, ପ୍ରକାଶ ଏବେ ଶୋଇଛି, ଏବେ ଲ୍ୟାଣ୍ଡ ଫୋନ୍ରୁ ରିଙ୍ଗ ହେବ, ଆଉ ଲିପିକା ଯେମିତି ହେଲେ ବି ଲିପିକା ଫୋନ୍କୁ ଉଠେଇବାକୁ ଯେମିତି ହେଲେ ଆସିବ ତଳକୁ, ତାପରେ ତ ଅସଲି ମଜା ହେବ। ଆଉ ତାପରେ ପ୍ରତିଭା ବି ହସୁଛନ୍ତି ଶୁଣିକି। ତାପରେ ଦୁଇ ଜଣ ଯାକ ଚାଲି ଯାଇଛନ୍ତି ସାଇଡ଼୍କି। ଯେତେବେଳେ ସାଇଡ଼୍କି ଚାଲି ଯାଇଛନ୍ତି, କର ରୁମ୍ ପଟୁ ଉପରକୁ ଭଲ ଭାବରେ ଦିଶୁଛି। ତ ତାପରେ ପ୍ରତିଭା ଠିଆ ହେଇଥିବା ବେଳେ ଠାରୁଛନ୍ତି ଜେଜେମା, ଲଗା ଲଗା ଲଗା, ଫୋନ୍ ଲଗା। ତାପରେ ପ୍ରତିଭା ନମ୍ବର ଆଡ଼େଇକି ଲ୍ୟାଣ୍ଡ ଫୋନ୍କୁ କଲ୍ କରୁଛନ୍ତି। ତାପରେ ଟ୍ରିଙ୍ଗ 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 ରିଙ୍ଗ ହେଲା ପରେ ସାଙ୍ଗେ ସାଙ୍ଗେ ପ୍ରତିଭା ହସୁ, ଜେଜେମା ହସୁଛନ୍ତି, କହୁଛନ୍ତି, ଏଥର ପଡ଼ିଲା, ଗୋଡ଼ ହାତ ଭାଙ୍ଗି ଯାଇକି ଛୋଟା ହେଇଯିବ ପୁରା ଏକାଥରକରେ। ତାପରେ ଯେତେବେଳେ ରିଙ୍ଗ କରୁଛନ୍ତି, ସେହି ସମୟରେ ଲିପିକା ସେଠାକୁ ଚାଲି ଆସିଛନ୍ତି। ଆଉ ଲିପିକା ଯେତେବେଳେ ଆସୁଛନ୍ତି, ସିଡ଼ି ପାଖାପାଖି ହେଲା, ଜେଜେମା କହୁଛନ୍ତି, ଷଡ଼ଯନ୍ତ୍ର ସଫଳ ହେଲା। ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ?
ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? ଯେଉଁ ଭଳିଆ ରୂପରେ ଦୁଇ ଜଣ ରାକ୍ଷାସୁଣୀ ଷଡ଼ଯନ୍ତ୍ର କଲେ ପ୍ରତିଭା ଦେବୀକୁ ଜେଜେମା, କ'ଣ ପ୍ରକୃତରେ ଲିପିକା ସେ ଷଡ଼ଯନ୍ତ୍ରରେ ଫସିଯିବେ? ଅଭିମନ୍ୟୁ ଯେମିତି ଷଡ଼ଯନ୍ତ୍ରରେ ପଶି ଯାଇଥିଲେ, ଚକ୍ରବ୍ୟୁହରେ ଫସି ଯାଇଥିଲେ, ସେଇଭଳିଆ ଭାବରେ ନା ଲିପିକା ବଞ୍ଚିଯିବେ ଏ ଷଡ଼ଯନ୍ତ୍ରରୁ? ଆସନ୍ତାକାଲିର ଭିଡ଼ିଓ ଦେଖି ଆହୁରି ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।